ଆମେ ଜାଣିବା ମୋବାଇଲ୍ ଦ୍ୱାରା କେମିତି ପାସପୋର୍ଟ ସାଇଜ୍ ଫଟୋ ବନାଇବା। ଆସନ୍ତୁ ଜାଣିବା। ମୋବାଇଲରେ ପାସପୋର୍ଟ ସାଇଜ୍ ଫଟୋ ବନାଇବା ପାଇଁ ଆମକୁ ତିନୋଟି ଆପ୍ ଦରକାର, ଯଥା background eraser, Pixel Lab, passport size photo ଦରକାର। ସର୍ବପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଅନ୍ କରିବା। ତାପରେ ଫଟୋକୁ ସିଲେକ୍ଟ କରିବା। ଫଟୋକୁ ସିଲେକ୍ଟ କଲେ ତାପରେ ଆମକୁ ଡନ୍ କରିବାକୁ ହେବ। ଡନ୍ କରିବା। ତାପରେ ଡନ୍ ଆଉ ଥରେ କରିବା। ଅଟୋ ସେଲ୍ଫି ଅନ୍ କରିକି ଆମେ ପୁରା ବ୍ୟାକଗ୍ରାଉଣ୍ଡକୁ ପୁରା କ୍ଲିଅର୍ କରିଦେବା। ତାପରେ ଜୁମ୍ କରିକିରି ଟିକେ ଟିକେ ସାଇଡ଼୍ରେ ଯେଉଁ ରହିଯାଇଛି ବ୍ଲୁ କଲର୍, ତାକୁ ସଫା କରିଦେବା। ସଫା ହେଉଛି। ଠିକ୍ସେ କାଟି ସାରିଲା ପରେ ଡନ୍ରେ ମାରିବା। ଡନ୍ରେ ମାରି ସାରିଲା ପରେ 3ରେ ଆମେ ରଖିବା। ତାପରେ ସେଭ୍ କରିଦେବା। ସେଭ୍ ପରେ ଫିନିଶ୍ ମାରିଦେବା। ଫିନିଶ୍ ପରେ ଆମେ ପିକ୍ସେଲ୍ ଲ୍ୟାବ୍ ଖୋଲିବା। ତାପରେ ଆମେ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ରଖିବାକୁ ଚାହୁଁଛୁ, ସେଇ କଲର୍କୁ ଆଡ଼୍ କରିବା। ତ ମୁଁ ଏଇ କଲର୍ ଚୁଜ୍ କରୁଛି। ତାପରେ ରାଇଟ୍ରେ କ୍ଲିକ୍ କରିବା। ତାପରେ ପ୍ଲସ୍ ଚିହ୍ନରେ ଦବାଇକି ଫ୍ରମ୍ ଗ୍ୟାଲେରୀକୁ ଯିବା। ତାପରେ ମୁଁ ଯେଉଁ ରଖିଥିଲି ଫଟୋଟିକୁ ଏବେ ଆଡ଼୍ କରିବା। ବ୍ୟାକଗ୍ରାଉଣ୍ଡ ଇରେଜରରେ ଯେଉଁ ଫଟୋଟି ଏଡ଼ିଟ୍ କରାହେଇଥିଲା, ସେଇ ଫଟୋଟିକୁ ଆଡ଼୍ କରିବା। ଏବେ ଆଡ଼୍ ହେଇଗଲା। ଏବେ ଫଟୋଟିକୁ ଟିକେ ଟାଣିଦେବା। ତାପରେ ସେଭ୍ ଇମେଜ୍ କରିକିରି ଡିଫଲ୍ଟ ଅପସନ୍ରେ ଅଲ୍ଟ୍ରାରେ ସେଭ୍ ଟୁ ଗ୍ୟାଲେରୀରେ କରି ରଖିଦେବା। ତାପରେ ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀକୁ ଓପନ୍ କରିବା। ତାପରେ ଯେଉଁ ଫଟୋଟି ସେଭ୍ କଲେ ପିକ୍ସେଲ୍ ଲ୍ୟାବ୍ରେ, ସେଇ ଫଟୋକୁ ଆଉ ଥରେ ଆଣିକିରି କ୍ରପ୍ କରିକିରି ସେଭ୍ ମାରିବା। କ୍ରପ୍ କରିଦେବା ଟିକେ। ହଁ, ତାପରେ ରାଇଟ୍ ମାରିକିରି ସେଭ୍ କରିଦେବା। ତାପରେ ସେଭ୍ କରିକିରି ଅଲ୍ଟ୍ରାରେ ଗ୍ୟାଲେରୀରେ ସେଭ୍ କରିଦେବା। ସେଭ୍ ହେଇସାରିଲା ପରେ ଆମେ ହୋମ୍କୁ ପଳେଇବା। ଏବେ ଆମେ ପାସପୋର୍ଟ ସାଇଜ୍ ଫଟୋ ଆପ୍କୁ ଖୋଲିବା।
ପାସପୋର୍ଟ ଫଟୋ ଆପ୍ ଗ୍ୟାଲେରୀକୁ ଯିବା, ଫଟୋଟିକୁ ସିଲେକ୍ଟ କରିବା, କଷ୍ଟମ୍ ରଖିକି ଆମେ CM କରିକି 3.2 ହାଇଟ୍ ରଖିବା, 4.2। ଓକେରେ କ୍ଲିକ୍ କରିବା, ରାଇଟ୍ରେ କ୍ଲିକ୍ କରିବା, ଆଉ ଥରେ ରାଇଟ୍ରେ କ୍ଲିକ୍ କରିବା। ତେବେ ଫଟୋଟିକୁ ଏବେ କାଟି ନେବା ଠିକ୍ ଯେତିକି ଦରକାର ପାସପୋର୍ଟ ସାଇଜ୍ ବନାଇବାକୁ। ଏବେ ରାଇଟ୍ରେ କ୍ଲିକ୍ କରିବା। ଏବେ ବ୍ରାଇଟନେସ୍ ବଢ଼ାଇବାକୁ ଚାହୁଁଥିଲେ ବ୍ରାଇଟନେସ୍ ବଢ଼ାଇ ଦେବା। ମୁଁ ଟିକେ ବ୍ରାଇଟନେସ୍ ବଢ଼ାଇ ଦେଉଛି। ଏବେ ରାଇଟ୍ରେ କ୍ଲିକ୍ କରିବା। ଏବେ ଟିକେ ସାଇଡ଼୍ରେ ଗ୍ୟାପ୍ ଟିକେ ଛାଡ଼ିବା। ଏବେ ସେଭ୍ରେ କ୍ଲିକ୍ କରିଦେବା। ଏବେ ପ୍ରିଣ୍ଟରେ କ୍ଲିକ୍ କରିବା। ଆମର ପାଖରେ ଅଛି 4x6 paper, ତେଣୁକରି 4Rକୁ ଆମେ ସିଲେକ୍ଟ କରିବା। 4Rକୁ ସିଲେକ୍ଟ କରିଲା ପରେ ଆମେ ରୋଟେସନ୍ କରିଦେବା। 8ଟି ଫଟୋ ହେଇଗଲା ଦେଖନ୍ତୁ। ତ ଏଇଭଳି ଭାବେ ଆମେ ପାସପୋର୍ଟ ସାଇଜ୍ ଫଟୋ ତିଆରି କରିପାରିବା। ଧନ୍ୟବାଦ।